Hello friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛୁ। କାଲି ଆମେ ଲୋକନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆଜି ବାହାରିଛୁ ଭୁବନେଶ୍ୱର। ସେଠି କ'ଣ କ'ଣ ସବୁ ବୁଲାବୁଲି କରିବୁ, କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ ଆଉ କେଉଁ ମନ୍ଦିର ଯିବୁ, ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ। ଓକେ, ଆମେ ଏବେ ବାଜିଛି 7ଟା, ସକାଳ 7ଟା। ଦେଖନ୍ତୁ, ସବୁଆଡ଼େ ପୁରା କୁହୁଡ଼ି ହୋଇ ରହିଛି। ହ୍ୟାଲୋ, ଆମେ ଏବେ ବାହାରିଲୁ ଭୁବନେଶ୍ୱର। ସେଠି ଯାହା ଯାହା ବି ଜାଗା ଅଛି ଆମେ ବୁଲିବୁ, ଏନ୍ଜୟ କରିବୁ। ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ, ଆପଣମାନଙ୍କୁ ମୁଁ ସବୁ ସେୟାର କରିବି। ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.
ଆମେ ଏବେ ଟୁରିଷ୍ଟ ବସ୍ରେ ବସିଗଲୁ। ଦେଖନ୍ତୁ, ଆମେ ଏବେ ନିଜ ନିଜ ସିଟ୍ରେ ବସିଛୁ।
ବସ୍ରେ ଯେଉଁମାନେ ବି ବସିଛନ୍ତି, ସମସ୍ତେ ଯାଉଛୁ ବୁଲିବା ପାଇଁ। ଆଉ ଆମେ ପ୍ରଥମେ କେଉଁ ଜାଗାକୁ ଯିବୁ ତାହା ଆପଣଙ୍କୁ ଜଣାଇବି। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମେ ଏବେ ପହଞ୍ଚିଲୁ ଚନ୍ଦ୍ରଭାଗାରେ। ଆମେ ଏବେ ଯାଉଛୁ ଦେଖିବା ପାଇଁ ଚନ୍ଦ୍ରଭାଗା ବିଚ୍। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ଚନ୍ଦ୍ରଭାଗା ବିଚ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଆମେ ଏବେ ଚନ୍ଦ୍ରଭାଗାରେ ଅଛୁ। ସମୁଦ୍ର ବହୁତ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଆମେ ପ୍ରଥମେ ଚନ୍ଦ୍ରଭାଗା ଆସିଲୁ।
ଯା, ତୁ ଟିକେ ଯା ଫଟୋ। ଏଇ ଯା, ସେମାନେ ତା ସହିତ।
ଆମେ ଚନ୍ଦ୍ରଭାଗାରେ ବୁଲିଲା ପରେ ଆମେ ଆସିଲୁ କୋଣାର୍କ। ଦେଖନ୍ତୁ, ଆମେ ଏବେ କୋଣାର୍କରେ ପହଞ୍ଚିଗଲୁ। ବହୁତ ଭିଡ଼ ହେଇଛି, ବହୁତ ଲୋକ ଜମାଇଛନ୍ତି, ବୁଲିବା ପାଇଁ ଆସିଛନ୍ତି ଆଉ ବହୁତ ଗୁଡ଼ାଏ ସାମାନ ବି ବିକା ହେଉଛି। ଦେଖନ୍ତୁ, ଭ୍ୟାନିଟି ବ୍ୟାଗ୍ ଆଉ ଘରୋଇ ଡିଜାଇନ୍ ଜିନିଷ ସବୁ ବିକା ହେଉଛି, ଖାଇବା ଜିନିଷ ବି ବିକା ହେଉଛି। ଦେଖନ୍ତୁ, ଘର ସଜେଇବା ଜିନିଷଠୁ ଆରମ୍ଭ କରି ଆପଣ ନୀତିଦିନିଆ ବ୍ୟବହାର ଜିନିଷ ବି ବିକା ହେଉଛି। ଆପଣ ଚାହିଁଲେ ଯାହା ବି କିଣିପାରିବେ ଏଠୁ। ଦେଖନ୍ତୁ, ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆଉ ଇଚ୍ଛା ଲାଗୁଛି ଏଇସବୁ କିଣି ନେବାକୁ, ତାହେଲେ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ଯାହା ଯାହା ଦରକାର ଜିନିଷ କିଣି ନିଅନ୍ତୁ। ଦେଖନ୍ତୁ, ଆମେ ଏବେ ଫାଇନାଲି କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଏଠିକୁ ବୁଲିବା ପାଇଁ।
ସୂର୍ଯ୍ୟଙ୍କ ମନ୍ଦିର। ସୂର୍ଯ୍ୟ ଉଦୟ ହେଲା ପରେ ପ୍ରଥମେ ସୂର୍ଯ୍ୟଙ୍କ କିରଣ ଏହି ମନ୍ଦିରର ମୁଖ୍ୟ ଦ୍ୱାରରେ ପଡ଼େ।
ଆପଣମାନେ ଯଦି କିଏ କିଏ ଏଠାକୁ ବୁଲିବାକୁ ଆସିଛନ୍ତି, ତାହେଲେ ମୋର କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଟୁ ସାଇଡ଼୍ ସିଂହ ଦୁଇଟି ଅଛି। ସବୁ କାରୁକାର୍ଯ୍ୟ ପଥରରେ ହିଁ ନିର୍ମାଣ ହୋଇଛି। ଦେଖନ୍ତୁ, ଆମେ ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଣ୍ଟ୍ରି କଲୁ ଭିତରକୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସବୁ ଭାଷାରେ ଲେଖା ହେଇଛି ହିନ୍ଦୀ, ଇଂଲିଶ, ଓଡ଼ିଆ, ଯିଏ ଯେଉଁ ଭାଷାରେ ପଢ଼ିପାରିବ ସେ ଭାଷାରେ ଲେଖା ହେଇଛି। ଆଉ ଦେଖନ୍ତୁ, ଏହି ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଏବେ ଚାଲନ୍ତୁ ଆମେ ପୁରା ଭିତରକୁ ଯିବା। ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର କୋଣାର୍କ ବହୁତ ସୁନ୍ଦର ଦେଖାଯାଉଛି। ସବୁ ମୂର୍ତ୍ତି ଡିଜାଇନ ସବୁ ନିଖୁଣ ସୁନ୍ଦର କାରୁକାର୍ଯ୍ୟରେ ହେଇଛି। ଆପଣମାନେ ଜାଣିଥିବେ, ଆମେ ଆଗରୁ ପଢ଼ିଥିଲେ ପିଲାବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ। ଏହା 1200 ବଢ଼େଇ ମାନେ 12 ବର୍ଷ ଲାଗିଥିଲା ତାଙ୍କୁ ନିର୍ମାଣ କରିବାକୁ। ଶେଷରେ ଧର୍ମପଦ ମିନ୍ସ ଧର୍ମା ଏହି ମନ୍ଦିରରେ ମୁଣ୍ଡି ମାରି ଶେଷରେ ସେ ପ୍ରାଣତ୍ୟାଗ କରିଥିଲେ। ସେଦିନଠୁ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା ହେଉନାହିଁ। ତ ଶୁଣିବା ଏହି ମନ୍ଦିର ବିଷୟରେ ଜଣେ ଗାଇଡ଼ଲାଇନ୍, ଆମର ଜଣେ ଗାଇଡ଼ଲାଇନ୍ ଏ ବିଷୟରେ କହୁଛନ୍ତି।
भगवान पूजा करने के लिए। दुर्भाग्य मंदिर के अंदर में पूजा नहीं, कारण भगवान का मूर्ति नहीं है, टूटा मंदिर है। ये मंदिर का प्रवेश रास्ता भी नहीं, अंदर जाने के लिए कोई रास्ता ही नहीं। तभी हम बाहर बाहर से परिक्रमा करेंगे। परिक्रमा करके ये सिर्फ कारीगरी देखेंगे। ये दाहिने बाजू चलो, बाएं बाजू निकल जाएंगे ये होटल जाने के लिए, समझ गए? मैंने देखा है रास्ता लास्ट में। ये दोनों मूर्ति को थोड़ा नजर करो। इसी में रहे नीचे एक आदमी, आदमी के ऊपर हाथी, हाथी के ऊपर रहे शेर। ये बता रहे भगवान दर्शन से आगे अहंकार गर्व को बाहर छोड़ आजा, तुझे प्रभु मिल जाएंगे, दर्शन मिल जाएंगे, नहीं तो तेरे पता न रहेंगे, डाउन फॉलो। अंग्रेज में कहते हैं strength and wealth kill the man, धन शक्ति आदमी को ही विनाश करते। इसी में देखा है शेर बोला था ताकत, सबसे ऊपर ताकत है। ताकत का नीचे रहे पैसा, गजलक्ष्मी हाथी। ताकत और पैसा के नीचे होता है इंसान आदमी। जब इंसान के पास ताकत पैसा एक समय रहता ना, कहे मैं हूँ बड़े है, समझ गए? ये कहे मैं हूँ बड़ के छोड़ के चल, अंदर प्रभु मिलेंगे। इनके नाम होता है गजसिंह मूर्ति बस सिंह द्वार के प्रतीक। ये सिंह स्टोरी आपको जानता है, रियल स्टोरी, एक स्टोरी बनाते हैं हम लोग और हिस्टोरी स्टोरी होता है अलग, समझ गए? ये स्टोरी बना के बताते हैं। एक बार आप बना के इनको बोल देना। पूरा जाने का बाद ये मंदिर को तोड़ दिए मुसलमान लोग ने, पुर्तगाल और प्राकृतिक विपर्य तूफान। तो बाद में बचाने के लिए 1903 से पहले मंदिर को देखा के रथ है, रथ का सामने पर सात घोड़े थे, एक साइड चार घोड़े, दूसरे साइड होता तीन घोड़े, सात घोड़े, 24 चक्का ये पहिया, एक साइड 12 चक्का, दूसरा साइड होता 12 चक्का, 24। परंतु मंदिर को देखो तीनों भाग में बनाया। जैसे कहीं ना कहीं हिंदू कल्चर में कहते हैं कि मंदिर जाना तो परिवार, परिवार मतलब बच्चा, पिता माता और उनका पिता माता, सभी को लेके परिवार। और भगवान का पास जाने के समय तीन जन का इच्छा अलग है। बच्चों का ध्यान नीचे रहते तो हाथी मिल गया, खुश हो गया। पापा लोग का नजर रहता बीच में कामशास्त्र में तो बोले वो खुश हो वापस अपना नजर में मिलेंगे। परंतु भगवान होता कर्म, कर्म बिना भगवान नहीं।
କରୁଛ କି ଲାଇଭ୍ କରୁଛ? ଲାଇଭ୍ ମାମୁଁ, ଆମର ଟିକେ ଫଟୋ, ଆମର ଟିକେ କର। ହେଲା ଏଟା।
ଚାଲ, ତାକୁ ଫଲୋ କର।
ଆଗ ତାଙ୍କର କଥା ଶୁଣି।
चारों तरफ से परिक्रमा करके धीरे धीरे देखेंगे, मिनिमम 2 घंटा लगेंगे। हमारे पास तो 2 घंटा नहीं, हमारे पास फोटो करना है आधा टाइम और मंदिर देखना आधा टाइम, समझ गए? काहे तो ऊपर बंद किया गया ना सेल्फी चक्कर से, सेल्फी चक्कर ले ऊपर गए ना, हम लोग टूरिस्ट को लेके चलते थे, चारों तरफ से घुमाते थे। आज ऐसे पीरियड हो गया ना, कोई मानते ही नहीं, समझ गए? और सेल्फी चक्कर में एक दिन अलाउ कर दिए, छह जन पड़ के मरे। कल एक औरत लोग यहाँ पड़ गई ना, लेडी, 26 ईयर का लेडी, वहां से गिरे, भाग गए।
ଏହା ହେଉଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର।
ଆମର ଏବେ କୋଣାର୍କରେ ସବୁ ବୁଲାବୁଲି ସରିଲା। ଆମେ ଏବେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତାହେଲେ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ଦେଖିବା ପାଇଁ, ତାହେଲେ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ନେକ୍ସଟ ବ୍ଲଗ୍ ମୋର ଦେଖନ୍ତୁ। ଓକେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।